ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ବର୍ଷା ତ ଟୋଟାଲ୍ ଏବେ ପୁଣି ଆଉଥରେ ବର୍ଷା ପୁଣି ଷ୍ଟାର୍ଟ ହେଇଛି। ଗରମରେ ଯେଉଁ ଭଳିଆ ସିଝି ସିଝିଥିଲେ, ପୁଣି ପୁଣି ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆଉ ମାଛ ମାନେ ମୋର ଯେତିକି ଆପଣ ସବୁ ବଡ଼ ମାଛ ଦେଖିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି, ସବୁତିକ ମାଛ ମରିଗଲେ। ତିନିଟା ମାଛ ମରିଗଲେ ଟୋଟାଲ୍ ପୁରା। ସେଥିପାଇଁ ମୁଁ ସେଇ ମାଛକୁ ଏକ୍ସଚେଞ୍ଜ କରିକି ତା ବଦଳରେ ସବୁ ଛୋଟ ମାଛ ନେଇ ଆସିଛି। ଟୋଟାଲ୍ ସବୁତିକ ମାଛ, ସବୁ ଛୋଟ ମାଛ ଦେଖନ୍ତୁ, ସବୁତିକ ମାଛ ମରିଗଲେ ମୋର। ତ ରିଶି ଯାଇଛି ସ୍କୁଲ। ତ ଆସିଲା ପରେ ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ରିଶିର ଡ୍ୟାନ୍ସ ସ୍କୁଲକୁ ଆପଣମାନଙ୍କୁ ଆଜି ବୁଲେଇବାକୁ ନେବି। ସେ କେମିତି ତା'ର ଯେହେତୁ ଆଗକୁ ଦଶହରା ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତାଙ୍କର ଜୋରସୋର ପ୍ରିପାରେସନ୍ ଚାଲିଛି ଦଶହରା ପ୍ରୋଗ୍ରାମ୍ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ରୋଷେଇ ଘରକୁ ନେଉଛି। ରୋଷେଇ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ କଲେଣି, ଚାଲନ୍ତୁ ଦେଖିବା। ଏବେ ମୁଁ ବନଉଛି ଟମାଟୋ ଖଟା। ଟମାଟୋ ଖଟା ବନଉ ବନଉ ମୋ ଲଙ୍କା ପଡ଼ିଗଲା ତଳେ। ଏଇଟା ହେବ ଆଜିକାର ବ୍ରେକିଂ ନ୍ୟୁଜ୍। ଆଜି ଟିକେ ମନ ହେଲା ଟିକେ ବିନା ପ୍ରେସର୍ କୁକର୍ ବାଲା ଡାଲି ଖାଇବାକୁ। ତ ସାଧା ଡାଲମା ବସିଛି, ଖଟା। ଏଇଟା ହେଉଛି ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଧନିଆ କିଛିଟା, ଗୋଲମରିଚକୁ ଗୁଣ୍ଡ କରିକି ଡାଲମାରେ ଦିଆହେବ। ସାଧାରେ କଲେ ସେମିତି କଲେ ବହୁତ ବଢ଼ିଆ ଲାଗିବ। ଘରକୁ ଲୁଚି ଲୁଚି ଆସିଲେ, ପୁଣି ଆଉଥରେ ପଳେଇଲେ, ଅନ୍ଧାରରେ ଦେଖାଯାଉନାହାନ୍ତି। କ'ଣ କରୁଛନ୍ତି ସେଇଟା? ହଁ, ଦେଇଦେଇକି ଆସ ପୂଜା ପାଇଁ। ସେ ଯିବେ 4ଟା ବେଳକୁ, ତମେ ଦେଇଦେଇକି ଆସ। ଏ ମାଛ ଖାଇବାକୁ ଦେଇଦିଅ, ମାଛ ଖାଇବାକୁଟା ଦେଇଦିଅ, ମାଛ ଖାଇବାକୁ ଦେଇଦିଅ। ଲାଗୁଛି ଦେଖ, ମାନେ ଲୋକେସନଟା ଦେଖ, ଦେଖିବ ସତେ ଲାଗୁଛି ଏମିତି କ'ଣ କହିଲେ ଆକାଶଟା ସେମିତି ଏମିତି ଅଧା ପୁରା ବାଦଲ ପୁରା ଘୋଡ଼େଇ ହେଇକି ପୁରା ଅଛି ନେଇ। ଏ ଭଗବାନ, କି ମେଘ! ଏ ହାତ ଭାଙ୍ଗୁନା। ଏଇଟା ଯୋଉ ଓଜନ କରୁଛନ୍ତି, ସେତେବେଳେ ସେ ଡାଳ ସହିତ ତ କରୁଛନ୍ତି, ଆଉ ଦେଲା ବେଳେ ଭାଙ୍ଗିକି ଦଉଛନ୍ତି ତାଙ୍କର। ସେ କହୁଛନ୍ତି, ଆମେ ତ ସେମିତି କିଣୁଛୁ। ତମେ କଟାକଟି କରିଦଉଛ, ସମସ୍ତେ କହିବେ ସ୍ୱାମୀକି କାମ କରିଦଉଛି ସେଇଠୁ।
କାମ କରିବାରେ ଛୁଟିରେ ଗୋଟେ ମଜା, ପିଲାଛୁଆଙ୍କ ସହିତ ବସି ଖାଇବାରେ ସେ ଗୋଟେ ଅଲଗା ପ୍ରକାର ମଜା।
20 ଦିନ ବାହାରେ ରହୁଛ ବୋଲି ସେଥିପାଇଁ।
ଟିକେ ହେଲ୍ପ କରିଦିଏ ଘରେ।
ସମସ୍ତେ କହୁଛନ୍ତି ମୁଁ ତମ କଥା ମାନୁନି, ମୁଁ ତମ କଥା ମାନୁନି, କିଛି ନାହିଁ, ତମ କଥା ମାନୁନି ମୁଁ ନା କ'ଣ ମନ?
ସବୁ କଥା ବି ମାନିବା ଠିକ୍ ନୁହେଁ। କେତେବେଳେ ଯୋଉ କଥାଟା ଠିକ୍ ନୁହେଁ, ସେଟା ପ୍ରତିବାଦ କରିବା କଥା।
ଆଚ୍ଛା, ମତେ ନେଇକି ତମେ କ'ଣ କହିବ?
I am very lucky.
A lucky ନା ହଉଛି ତମ ସାଙ୍ଗ ନା ଲକି? ତା ନାଁଟା କାହିଁ ତମେ ନେଲ ଯେ I am very lucky? ତା ନାଁଟା କାହିଁ ନେଇଗଲ?
ସାଙ୍ଗ ନାଁ ନେବାଟା କିଛି ଖରାପ ନୁହଁ।
ଆଉ ଗୋଟେ ସାଙ୍ଗ ମୋର ନାଁ ନେଇଯାଉନ, ଜ୍ୟୋତ୍ସ୍ନା।
ସୁଖ ଦୁଃଖ।
ଆଉ ଗୋଟେ ଗୁଡି, ଜବା, ସ୍ମୃତି, ପ୍ରୀତି, ଶିଲା, ଆଉ ସୋନି, ସିନା, ମାମା।
ସମସ୍ତେ ମୋର ବି ଅଛନ୍ତି।
ମୋର କେତେ ସାଙ୍ଗ ଅଛନ୍ତି, ସମସ୍ତଙ୍କ ନାଁ ନଉନ। ଆଉ ଯୋଉ ସାଙ୍ଗମାନେ ରହିଗଲେ ସ୍କୁଲ ଫ୍ରେଣ୍ଡ, ପ୍ଲିଜ ସରି, କେହି ଖରାପ ହେବେନି।
ରଖନ୍ତୁ, ସେମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ତାଙ୍କୁ ରହୁ, ସୁଖ ଦୁଃଖ।
ନାଇଁ, ତମେ ସାହାଯ୍ୟ କରିଦବ ନା, ସମସ୍ତେ କହିବେ ଗୋଟେ ସାହାଯ୍ୟ କରୁଛ କ'ଣ ଛୁଟି ଦିନରେ, ସେ କହିବେ ସ୍ୱାମୀ କାମ କରୁଛନ୍ତି।
ସେଦିନ ଆମେ ତ ପୁଣି ଯୋଉଠି ରହୁଛୁ, ସେଠି ପୁଣି ଆମର ଯୋଉ କୁକୁ ଭାଇ ଅଛି, ତାକୁ ଆମେ ସାହାଯ୍ୟ କରୁ, କାରଣ ସିଏ ଆମକୁ ଖାଇବାକୁ ଭଲ ଦିଏ। ତା ଗାଁକୁ ଗଲାବେଳେ ଆମେ ତାକୁ କହୁ, ସିଏ ପୁଣି ତା ଗାଁକୁ ଭଲ ମନ୍ଦ ଆଣେ, ଆମେ ତା ପାଇଁ ନଉ। ଏମିତି ସବୁ ଏତିକି ଦିନ ପରିବାରରେ ଏମିତି ସବୁ।
କାମରେ କିଛି ଛୋଟ ବଡ଼ କିଛି ନଥାଏ ହେଲା, ପରସ୍ପର ପରସ୍ପରର ପରିପୂରକ ହେଲା। ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ ରହିଲା ସେମିତି ସେଇଥିରେ କିଛି ନାହିଁ। ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ ନଥିବ ତାହେଲେ ଠିକ ହେଇପାରିବନି।
ମଣିଷ ଜୀବନରେ ତ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର।
ଆଉ ଛୋଟ ଛୋଟ କରି ବାଟୁନ। ତାହେଲେ ଆଜି କ'ଣ ହବ ତାହେଲେ ରୋଷେଇ ଆମର? ନଡ଼ିଆ କୋରା ହେଇକି ଥାଏ।
ଆଜି ଗୁରୁବାର ଆଉ
ଘରେ କେବଳ ଖାଉଛ ବିନା ପିଆଜ ରସୁଣ?
ସେଠି ବି ଖାଇବାକୁ ଇଚ୍ଛା ହୁଏ, ବେଳେବେଳେ କରାଯାଏ ବି। ଆମ ମେସ୍ରେ ବି ମାନେ ଖାଲି ଅଦା ଦେଇକି କରିବା ପାଇଁ ସେ କୁକୁ ଭାଇ କହିଲେ ବି ଭଲ ଲାଗେ, ଯେହେତୁ ସବୁବେଳେ ପିଆଜ ରସୁଣଟା ଠିକ୍ ନୁହେଁ। ଗୁରୁବାର ମା ଲକ୍ଷ୍ମୀଙ୍କର ବାର, ତେଣୁ ଘରେ ମା ଲକ୍ଷ୍ମୀଙ୍କର ଯାହା ପୁଣି ଆଦେଶ, ତାକୁ ପୁଣି ପାଳନ କରିବାକୁ ପଡ଼େ।
ହୁଁ, ଗନ୍ଧେଇଲା ସେଟା ଛୋଟ ଛୋଟ।
ଆଉ ଏମିତି କଥା। ଆଉ ଆଜି ଗୁରୁବାର ଯେହେତୁ ଭାତ ଗୋଟେ ଆଉ ଗୋଟେ।
ଭାତ ନା ଖେଚୁଡ଼ି ମ?
ନାଇଁ, ଆଜି କ'ଣ ହେଇଛି ସେଇଟା?
କ'ଣ?
ନଡ଼ିଆ ଫଡ଼ିଆ ପକେଇକି।
ନଡ଼ିଆ ଆଉ ମୁଗ ଜାଇ ପଡ଼ିକି ହବ ଖେଚୁଡ଼ି।
ଆଚ୍ଛା, ଖେଚୁଡ଼ି ସହିତ ଆଉ ଗୋଟେ
ଡାଲମା। ପ୍ରେସର ନୁହଁ, ଆଜି ଡେକ୍ଚିରେ ବନା ହେଇଛି।
ଡେକ୍ଚିରେ କରିବାଟା ଠିକ୍।
ଟାଇମ୍ ଟେକିଂ ନା?
ଟାଇମ୍ ଟେକିଂ ହେଇପାରେ, କିନ୍ତୁ ସୁସ୍ୱାଦୁ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ସବୁ ଜିନିଷ ପ୍ରେସରରେ କଲେ ତାର ଗୋଟେ ନିଜସ୍ୱ ଯୋଉ
ତ ଟମାଟୋ ଖଟା, ଫୁଲକୋବି ଆଳୁ ଭଜା, ସାଲାଡ଼, ପାମ୍ପଡ଼, ଏତିକି, ଆଉ କିଛି କରିହବନି ବାସ୍।
ଠିକ୍ ବର୍ଷା ସମୟ ବେଶୀ କିଛି କରିବା କଥା ନୁହେଁ।
ମା, ସତରେ କେତେ ବର୍ଷା ହଉଛି।
ଆମ ରିଶି ଆସିଲେ ଖାଇବା, ତା ମା ତା ପୁଅ ନ ଆସିଲା ପର୍ଯ୍ୟନ୍ତ ଇଏ ତାର ଫାଷ୍ଟିଂ।
ପୁଅ ଭଲ କଥା କହୁଛ। ପିଲାଟା ଆସିବନି, ଖାଇଲା କାନ୍ଦିବ, ମତେ ଇଚ୍ଛା ହଉନି। ସେ ଆସିଲେ ପେଟ ସମସ୍ତେ, ମୁଁ ବୋଲି ନୁହଁ, ଦୁନିଆରେ ଯେତେ ଅଛନ୍ତି ମା ମାନେ, ତାଙ୍କ ସେମାନେ ଖାଆନ୍ତୁ ନ ଖାଆନ୍ତୁ, ତାଙ୍କ ପିଲା ଯଦି ପେଟ ଫୁଲ ତାଙ୍କ ଆଗରେ ଖାଇଦେଲା, ସବୁ ମା ମାନଙ୍କୁ ଖୁସି ଲାଗେ। ତ ସେମିତି ସେଥିପାଇଁ ମୁଁ ରୋଷେଇ କରୁନି। ଆମ ଛୁଆ ତ ଆସିକି ଖାଇବ, ଦିନ 3ଟାରେ ଖାଇବ। ଯଦି ମୁଁ 12ଟା ବେଳକୁ ରୋଷେଇ କରିକି ରଖିବି ତ ସେଟା ଥଣ୍ଡା ହେଇଯିବ।
ସେଥିପାଇଁ କଥାରେ ଅଛି, ମା ଚିହ୍ନେ ପେଟ,
ବାପା ଚିହ୍ନେ ପିଠି।
କ'ଣ? ବାପାକୁ ପିଠି ସହିତ ତୁଳନା କରାଯାଏ, ମାନେ ଆକାଶ ମା ହେଲେ ଅସୁବିଧା ସୁଖ ଦୁଃଖ ସବୁ କିଛି ଧରିତ୍ରୀ ମାତା।
ଏଇଥିରେ ସବୁ ଚୋପା ରଖ, ଏଇଥିରେ ଚୋପା ରଖ, ଏଇଥିରେ ସବୁ ଚୋପା ରଖ ମୋର ଏଥିରେ।
ସେଇ ପ୍ରକାର। ଆଉ ତେଣୁ ଏଇ ହେଉଛି ସଂସାର, ସୁଖ ଦୁଃଖର ସଂସାର। ପୃଥିବୀଟା ସୁନ୍ଦର ଲାଗିବ।
କଥାରେ ଅଛି ବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କିନ୍ତୁ ଯେଉଁମାନେ ସହିପାରନ୍ତିନି, ଯେଉଁମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରୁହେନି, ସ୍ୱାମୀ ସ୍ତ୍ରୀ ଭିତରେ ତ ସଂସାରଟା ବହୁତ ଜଲ୍ଦି ବି ଭାଙ୍ଗିଯାଏ। କିନ୍ତୁ ବୁଝିବା ଦରକାର ପରସ୍ପର ପରସ୍ପରକୁ। ନ ବୁଝିଲେ ତମେ ସଂସାରଟା କେମିତି ଚଳେଇବ କେମିତି? କାରଣ ଆମ ବାପା ମା ବି ସେତିକି ସାକ୍ରିଫାଇସ୍ କରିଥିଲେ, ଯାହାଫଳରେ କି ଆଜି ଆମେ ଏଇଠି ବହୁତ ଭଲରେ ରହିଛେ। ଯଦି ଆମେ ସେତିକିଟା ସାକ୍ରିଫାଇସ୍ ନ କରିବା, ତାହେଲେ ଆମ ସଂସାର କାଲି କେମିତି ଆଗକୁ ଯିବ? କିନ୍ତୁ ଲୋକ କେଇଟା ମାନୁନାହାନ୍ତି। ଆଉ ମାନେ ଏବେ କେତେ କେତେ କେସ୍ ଏମିତି ହଉଛି ଦେଖୁନ, ପୁଅ ହଉ କି ଝିଅ ହଉ, ସବୁଠି ସଫର ହଉଛନ୍ତି। ଏକା ପୁଅ ସଫର ହଉନାହାନ୍ତି କି ଏକା ଝିଅ ସଫର ହଉନାହାନ୍ତି, ସମସ୍ତେ ସଫର ହଉଛନ୍ତି। କାରଣ ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଆଜିକା ସୋସାଇଟିରେ ଯଦି କିଏ ବି ବାହାରକୁ ଗଲା, ତାକୁ ବି ଆକ୍ଷେପ କରିକି କହୁଛନ୍ତି। ଆରେ ଯାହାର ମାନେ ପରସ୍ପର ସମାଜ ତ ନିହାତି, ସମାଜ ଭଲ ହେଲେ କହିବ, ସମାଜ ଖରାପ ହେଲେ ବି କହିବେ। କିନ୍ତୁ ଆମେ ସମାଜରେ ଯେହେତୁ ରହୁଛେ, ସମାଜକୁ ନେଇକି
ସମାଜରେ ଥିବା ଅସାମାଜିକ ପ୍ରାଣୀ ମାନେ କହନ୍ତି, ସମାଜ ତ କହନ୍ତି।
ହଁ, ସମାଜ ସେଇଟା ସତ କହିଲ। ସମାଜରେ ଥିବା ଯୋଉ ଅସାମାଜିକ ଯୋଉ ପ୍ରାଣୀ ଯୋଉମାନେ ଅଛନ୍ତି, ସେମାନଙ୍କର ଜୀବନ ଥାଇକି ଯୋଉ ନିର୍ଜୀବ ପରି ରୁହନ୍ତି, ସେମାନେ ହିଁ ଏଇଭଳିଆ କୁଚିନ୍ତାଧାରା ଯୋଉ କହନ୍ତିନି, ସେମାନେ ହିଁ କରନ୍ତି। ଗପୁ ଗପୁ ଗୁଡ଼ାଏ ଜିନିଷ ଗପି ଦେଲେ, କିନ୍ତୁ କାମ ହେଇପାରିଲା ନାହିଁ, ଅଧା ଅଧୁରା କାମ। ବେଟା ପଳେଇ ଆସିବ, କହୁଛି, କ'ଣ କରୁଥିଲୁ, ରୋଷେଇ କରିନୁ ନା କ'ଣ? ଆକ୍ଚୁଆଲି ସତରେ ଯାହା ଘରେ ଛୁଆ ନାହିଁ, ତାଙ୍କ ଘର ନାଁ ନାହିଁ ନା? ହଁ।
ତା ତ ନିଶ୍ଚିତ।
ସତ କଥା।
ଭଗବାନଙ୍କର ସୃଷ୍ଟି ସେ ଯେହେତୁ।
ନା ଥିଲେ ନା ବକର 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 ବକର। ଏଇନା ଆସିଲେ ଗୋଟେ ଆପଣମାନଙ୍କୁ ସତରେ ମୁଁ ବି ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆସୁ ଆସୁ ତ ଯାହା ତ ସେ ହରକତ କରିକି ଆସିବ ବସ୍ରୁ। ଯଦି ବର୍ଷା ହେଉଛି, ତା ବାବା ଯିବେ କି, ସେ ଛତାଟା ନେଇଛି। ଆକ୍ଚୁଆଲି ରେନିକୋଟ୍ ନେବାକୁ କହୁଛି, ରେନିକୋଟ୍ ନେବିନି, ପିନ୍ଧି ପାରୁନି। ଛତା ନେଲେ କହୁଛି, ମାମା, ମୋ ହାତଟା ଚିପି ହେଇଯାଉଛି, ମୁଁ ଖୋଲି ପାରୁନି। ସେ ତାର ହଜାରେ କୋଶ୍ଚିନ୍ ତାର। ତ ଆଜି ନେଇକି ଯାଇଛି ବୋଧେ ଛତା।
ଛତାଟା ନେଇଛି।
ନେଇକି ଯାଇଛି ଛତା ଆଜି। ଛତା ନେଇକି ଯାଇଛି, ଛତା ନେଇକି ଆସିବ। ଆସିଲା ପରେ ବାବା, ତମେ କଣ କହୁଛ ଯେ ମାମା ଶୁଣୁନୁ। ସେ କହିବେ, ସିଏ ତା ପଛେ ପଛେ ଲାଗିଥିବେ। ହଁ, ଆଜି କଣ ହେଲେ ଗୁରୁ ବାବା, ଇଏ ସେ ରହୁନ ମାମା ମାମା। ମୁଁ ଯଦି ସେଇ ସମୟରେ ଯଦି ଆପଣ ଦେଖିବେ ମିଛଟାରେ କାହା ସହିତ କଥା ହଉଛି, ଏମିତି ଚିଡ଼ଚିଡ଼ ହେଇଥିବ। ମୁଁ କହିବି କଣ, ମୁଁ ଜାଣିଦେବି ତା ଆଟିଚ୍ୟୁଡ଼ରୁ। ମୁଁ କହିବି, କ'ଣ ହେଇଛି କହୁନୁ? ତୁ ତ ଫୋନ୍ଟା ରଖିଲେ ତ ମୁଁ ତତେ କହିବି ନା, ତୁ ଫୋନ୍ରେ ବ୍ୟସ୍ତ ଅଛୁ ନାଇଁ, କଥା ହ, କଥା ହ ତୁ ହେଲା। ତୁ ଜାଣିବା ଦରକାର, ମୋ ପୁଅଟା ସ୍କୁଲରୁ ଆସୁଛି, ଦିନ ଯାକ କ'ଣ କ'ଣ ସ୍କୁଲରେ ହେଇଥିବ, ଟୋଟାଲ A to Z ଯାହା ହେଇଥିବ। ମାମା, ଆଜି ସ୍କୁଲରେ ଏୟା ହେଲା, ଆଉ ଏ ମିସ୍ ଆସିଥିଲେ, ଆମର ପ୍ରିନ୍ସିପାଲ ଆସିଥିଲେ, ସାର୍ ଆସିଲେ, ଏଇ ଛୁଆ ଏମିତି କଲା, ପିଲା ମୋ ସାଙ୍ଗମାନେ ଏମିତି ହେଲେ, A to Z ସବୁ ଗାଇବ।
କଣ ଗୋଟେ ମନିଟର ହେଇଛି ପରା?
ହଁ, ମନିଟର ହେଇଛି ସେ ପୁଣି ଏବେ ଗୋଟେ ମନିଟର ହେଇଛି। ଖିଚୁଡ଼ି ବନେଇବା ପାଇଁ ଆମେ ଘିଅ ନେବାନି, ଯେହେତୁ ଆପଣ ଗୁଆ ଘିଅଟା ଟିକେ ଭଲ ଲାଗିବ ନାଇଁ। ବେଶୀ ଯେହେତୁ ଖାଉନି, କ'ଣ କରିବା, ସେ ଗୁଆ ଘିଅ ଖାଇବନି, ସେଥିପାଇଁ ଫ୍ରିଡ଼ମ୍ ଲାଗିବ, ରିଫାଇନ୍ ଫ୍ରିଡ଼ମ୍। ଯେତିକିର ଆପଣ ଚାଉଳ ନେବେ, ତାର ଡବଲ ପାଣି ନେବେ ସବୁବେଳେ। ଯେତିକି ଚାଉଳ, ତାର ଡବଲ ପାଣି।
ନୂଆ ଚାଉଳ ହେଲେ ଟିକେ କମ୍ ନେବେ।
ନୂଆ ଚାଉଳ, ଆମେ ଯଦି ବାହାର କିଣା ଚାଉଳ ଖାଉଛୁ। ତେଲଟା ବି ଟିକେ ଗରମ ହେଇଗଲାଣି, ତ ସେଥିରେ ଟିକେ ଦେଇଦେବା, ଟିକେ ଜିରା ଟିକେ ଦେଇଦେବା, ଦେନ୍ ଦେଇଦେବା ଗୋଲମରିଚ, ଗୁଜୁରାତି। କିଛି ତେଜପତ୍ର ଦେଇଦେବା ଏବେ। ଯେତିକି ଚାଉଳ, ମୁଁ ଯେହେତୁ ଦେଢ଼ ଗ୍ଲାସ୍ ଚାଉଳ ପକେଇବି, ତ ସେଥିପାଇଁ ଗୋଟେ ଗ୍ଲାସ୍ ପାଇଁ ଦେଲି।
ହାଲକା ଟିକେ ଗରମ ହେଲା ପରେ ଦିଆଯିବ ଚାଉଳ ନାଇଁ?
2 ଗ୍ଲାସ୍। ଆଉ ଗୋଟେ ଗ୍ଲାସ୍ ମୁଁ ଦେଇଦେବି, କାରଣ ଅଧା ଅଧା ହାଫ୍ ଗୋଟେ ଗ୍ଲାସ୍ ହେଇଗଲେ 3 ଗ୍ଲାସ୍ ଚାଉଳ। ଯେହେତୁ ମୁଁ ଦେଢ଼ ଗ୍ଲାସ୍ ଚାଉଳଟା ଦେବି, ସେଥିପାଇଁ ମୁଁ 3 ଗ୍ଲାସ୍ ପାଣିଟା ଡବଲ୍ ପାଣି ଦେବି।
ଆଚ୍ଛା, ପାଣି।
ସେଥିରେ ବି ଦେଇଦେବା ହଳଦୀଟା। ଫାଷ୍ଟ ପକେଇ ଦେଉଛୁ, ଯେଉଁମାନେ ଲାଷ୍ଟ ହଳଦୀ ପକେଇ, ହଳଦୀଟା ସ୍ମେଲ୍ ହୁଏ ନା, ହଳଦୀଟା ଦେଇଦେବା।
ହାଲକା ହଳଦୀ ଦେଇଦେଲେ ଟିକେ
ହଁ, ଆଉ ସ୍ମେଲ୍ ହବନି। ଆଉ ବାସ୍ ତାକୁ ଘୋଡ଼େଇ ଦେବା, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଆଚ୍ଛା।
ପାଣିଟା ଫୁଟିଗଲାଣି, ଚାଉଳଟା ପକେଇଦେବା। ଜାଇରେ ମୁଗ ଜାଇ।
ମୁଗ ଡାଲିଟା ଟିକେ ଟେଷ୍ଟ ଲାଗେ।
ମୁଗ ଡାଲିଟା।
ଟିକେ ଚାହିଁଲେ ବି ହରଡ଼ ଡାଲି ତ ନେଇପାରିବ ନା ନାଇଁ?
ହରଡ଼ ଡାଲି ଏଇଟା ଟିକେ ଅଧିକ ଟେଷ୍ଟ ଲାଗେ।
ହଁ, ମୁଗ ଡାଲିଟା ଟିକେ ଟେଷ୍ଟ।
ପକେଇ ସାରିକି ସାଙ୍ଗେ ସାଙ୍ଗେ ତାକୁ ଟିକେ ଘାଣ୍ଟି ଦେବେ, ନହେଲେ ଲାଗିଯିବ, ଚାଉଳଟା ଲାଗିଯିବ।
ଚାଉଳ ଯେଉଁ ଜଳୀୟ ଅଂଶଟା
ସିମ୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାର ୟାକୁ 80% ହେଇସାରିଲା ପରେ ତାପରେ ଆମେ ଦେବା ନଡ଼ିଆ, ଚିନି ଘୋଡ଼େଇବା।
ଚାଉଳ ଡାଲି ଦିଆ ହେଲା ପରେ ପାଣିଟା ଟିକେ ଫୁଟିଯିବ।
ହଁ, ଟୋଟାଲ ସେ ପୁରା ହେଇ ଆସିଲା ତାର ଏଇ ଲେବଲକୁ ପାଣିରେ ଟୋଟାଲ ସିମ୍ କରିସାରିଲା ପରେ ତାପରେ ଦେବା।
ଆଚ୍ଛା, ଆଉ କିଛି ସମୟ ବର୍ତ୍ତମାନ ଛାଡ଼ିଦେବା ତାହେଲେ ନାଇଁ? ତାହେଲେ ଭଜା କଣ?
ଏବେ ଅଳ୍ପ ଟିକେ ଅଛି, ହେଇ ଆସିଲାଣି ଟିକେ, ନଡ଼ିଆ ଆଡ଼୍ କରିଦେବା।
50% ହେବ ଟିକେ ହେଇ ଆସିଲା ପରେ ନଡ଼ିଆ ଆଡ଼୍ କରିବ ନାଇଁ କି?
ହୁଁ।
ନଡ଼ିଆଟା ଗୋଟେ ସ୍ପେଶାଲ୍ ଫ୍ଲେଭର୍ ଲାଗିବ ଆଉ ନାଇଁ କି?
ଜଣେ ଅଳ୍ପ ଟିକେ, ବେଶୀ ଚିନି, ବେଶୀ ମିଠା ଭଲ ଲାଗିବ ନା।
ହାଲକା ଚିନି ଟିକେ ଦେଇଦେଲେ ଟିକେ।
ହାଲକା। ମିକ୍ସ କରିଦେବା। ସେ ପୁରା ଦରକାର ଟିକେ ସିମ୍ କରିଦେବା।
ଟୋଟାଲ ଏବେ ଦେଖନ୍ତୁ, ହେଇଗଲା ପୁରା ଟୋଟାଲ ଏଠି ଏବେ ପୁରା ରେଡ଼ି ହେଇଗଲା। ହେଲା ଖେଚୁଡ଼ି, ଗରମ ଗରମ ଖେଚୁଡ଼ି ପୁରା ବାମ୍ଫଟା ଆସୁଛି। ଏବେ ହେଇଗଲା ଆମର ଖେଚୁଡ଼ି ପ୍ରସ୍ତୁତ। ଖାଲି ପାମ୍ପଡ଼ଟା ଖାଲି ଛଣା ହେବ। ଏଇଟା କହିଲି ଖେଚୁଡ଼ି, ଡାଲମା, ଖଟା, ସାଲାଡ଼, ଆଉ ଏଇଟା କ'ଣ ଫୁଲକୋବି ଆଳୁ ଭଜା। ଏ ପାମ୍ପଡ଼ଟା ଛାଣିଦେଲା ପରେ ପେଟ ପୂଜା ହେବ। ବର୍ଷା top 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 top. Money plant ଗଛଟା ଧୀରେ ଧୀରେ ଉଠିଲାଣି। Top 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 top. ପାହାଡ଼ଟା ଦେଖାଯାଉଛି, ହେଇ ପାହାଡ଼ଟା। ଏଇଟା ହେଉଛି ପିଟିଏସ୍ର ପାହାଡ଼। ଏଇଟା କୋଉ ପାହାଡ଼? ଆର ପଟ।
ରୁଖି, ଏଇଟା ବୋଧେ ବଳରାମ ପାହାଡ଼ଟା ହେଉଛି ତମ ପଟଟା ଯୋଉଟା।
କୋଉ ଖକା?
ନୟାଗଡ଼ରୁ ଯୋଉ ଦିଟା ପାହାଡ଼ ଲାଗିକି ରହିଛି, ପୁରା ସହରକୁ ଘେରି ରହିଛି, ରୁଖି ବଳରାମ।
ତା ଭିତରେ ପାମ୍ପଡ଼ ଖାଇବିନି। ନା, ଏଇ ଯୋଉ ପାହାଡ଼ଟା ଏଇଟା। ଏଇଟା ହଉଛି ଯୋଉ ଜିନିୟସର ଯୋଉଟା ଅଛି, ତା ବ୍ୟାକ୍ ସାଇଡ୍ର ଏଇଟା ହଉଛି। ଆଉ ସେଇ ଯୋଉ ପଛଟା ଦେଖୁଛ, ସେଇଟା ହଉଛି ନୂଆ ବସ୍ ଷ୍ଟାଣ୍ଡର ବଳରାମ ପାହାଡ଼ ସେଇଟା।
ଏମିତି ଲାଗିକି ରହିଛି ସେପଟକୁ।
ହୁଁ, ଆଉ ଏଇଟା ପିଟିଏସ୍ର ନୁହେଁ?
ହଁ, ଏଇ ପିଟିଏସ୍ ଲାଗି ରହିଛି କଲେଜର ପଛ ଭାଗକୁ।
ହୁଁ, ଏଇଟା ନୁହଁ, ଏଇଟା କଲେଜର ପଛପଟଟା। ନୟାଗଡ଼ ଖାଲି ପାହାଡ଼ରେ ଖାଲି ପରିପୂର୍ଣ୍ଣ ନା?
କୋଉଠି ପାହାଡ଼ଟା ଦେଖାଯାଉନି ତ।
ହଁ, ପାହାଡ଼ଟା ଦେଖାଉନି। ଏଇଠି ପାହାଡ଼ଟା ଏଇଠି ପାଖରେ ପୁରା, ଏଇଠି ପାହାଡ଼ଟା ଏଇଠି।
ଏମିତି ଦେଖିଲେ ଦେଖାଯିବ ନା ଆଉ ଟିକେ ଆଉ।
ଏଇଠି ପାହାଡ଼ ଦେଖା, ଏଇଠି ପାହାଡ଼ ନୁହଁ ଏଇଠି? ଏଇଠି ପାହାଡ଼ ଦେଖାଗଲା, ଏଇଠି ପାହାଡ଼। ଆମେ ଏଇ ଜାଗାଟାକୁ ଭୋଜି କରିବାକୁ ଆସୁ ପିଲାବେଳେ, ଏଇ ଯୋଉ ପାହାଡ଼, ଏଇ ଯୋଉ ଜାଗାଟା ନୁହେଁ? ଆସିଲା। ବସ୍ରେ କେତେ ହଉଛନ୍ତି, ଆସିଲେ ଆସିଲେ। ଦେଖୁନୁ। ପୁଣି ଆଉଥରେ କଣ ଅଙ୍କଲ ଅଙ୍କଲ ଡାକିକି ଗଲା। ଆରେ କଣ ଆଉଥରେ ଅଙ୍କଲ ଅଙ୍କଲ ଡାକିଲୁ? ଛତା ଖୋଲି ପାରିଲୁ? ହାତ ଚାପି ହେଇନି?
ଦୁଇଟା ପ୍ରୋଜେକ୍ଟ। ଭାଇମାନେ କହିଲେ କି A3 ପେପରରେ, A3 paper ବଡ଼, A3 ପେପରରେ ତମେ କିଛି ବି ଆଇଡଲ୍ ସ୍ପୋର୍ଟସ ପର୍ସନର ପିକ୍ଚର କରିବ ଆଉ ତାଙ୍କ ବିଷୟରେ କିଛି ଲେଖିବ। ଆଉ ଗୋଟେ ଥିଲା କି A3 ପେପରରେ ଗୋଟେ ଗେମ୍ ଲେଖିବ, ମାନେ ହକିର ଗୋଟେ। ମୁଁ ଭାବୁଛି କି ଆଇଡଲ୍ ପର୍ସନଟା କରିଦେବି, MS Dhoni.
Hockey ପରା ଧ୍ୟାନ ଚାନ୍ଦ।
ହକି ନା, ଯୋଉ ବି ଗେମ୍ର। ମୁଁ କହିଲି କି idol person MS Dhoni. Yes, ready.
କରିଦେଲି ଭିଡିଓ।
ମାନେ ସମସ୍ତେ କହିଲେ କି, କହିଲେ କି ଆଶିଷ, ପଖାଳକୁ ପାଗ ପାଣି। ତାପରେ ଖାଉଥିଲି, କହିଲା ଆଶିଷ, ପଖାଳକୁ ପାଗ ପାଣି। ମୁଁ ତାକୁ ଦେଲି ଯେ, ମାନେ ଟିଫିନ୍ ଦେଲି, ସେ କହିଲା କି ପଖାଳକୁ ପାଗ ପାଣି। ତାପରେ
ତୋ ସାଙ୍ଗମାନେ ସବୁ ଚିଡଉଛନ୍ତି ଆଉ କଣ କହୁଛନ୍ତି?
ମୁଁ କହୁଛନ୍ତି।
କଣ କହୁଛନ୍ତି?
କହୁଛନ୍ତି କି ନା ଭିଡ଼ିଓ ଯେ ଦେଖୁଛନ୍ତି ସେଇଟା।
ଓହୋ, ଓଡ଼ିଆ ଲାଇଫଷ୍ଟାଇଲ କହୁଛନ୍ତି, କଣ କହୁଛନ୍ତି?
ପଖାଳକୁ ପାଗ ପାଣି, ଆଉ ଯୋଉ କଣ, ମାମୁଁ ଚିକେନ ଖାଇଦେଲେ।
ହଉ, ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ବୋଲି କହୁଛ ନା ନାଇଁ? ଏଇଟା ତୁ ଖୁସି ହେବା କଥା। ତତେ ଖୁସି ଲାଗୁଛି ନା ନାଇଁ, ତୋ ମାମା ଭିଡ଼ିଓ ବନଉଛି, ନା ତତେ ଖରାପ ଲାଗୁଛି? ହୁଁ, ତୋ ସାଙ୍ଗମାନଙ୍କୁ ତୁ କଣ କହିବୁ କହୁନୁ?
ଏମିତି ମୋ ମାମାର ଭିଡ଼ିଓ ସମସ୍ତେ କ'ଣ କହିବୁ କହୁନୁ?
କହିଲି ମାମା ଭିଡ଼ିଓ ସମସ୍ତେ ଦେଖିବ ଦେଖିବ।
ଆଉ ସାର୍ ପରା ଦେଖୁଥିଲେ କହୁଥିଲୁ।
କହିବୁନି?
ଆଉ ସାର୍ ସାର୍ Sir sir.
ସମସ୍ତେ। Sir ମୁଁ ଜାଣିନି।
ଆଉ କହୁଥିଲୁ ସାର୍ ବା ଦେଖୁଥିଲେ।
ସାର୍ ତ ଦେଖୁଥିଲେ।
ସାର୍ଙ୍କ ନାଁ କ'ଣ?
ବ୍ରାହ୍ମଣ ସାର୍।
ବ୍ରାହ୍ମଣ।
ଦେଖିଦେଲେ ଶେଷ। ସରି ସାର୍, ସରି ସରି।
କାନ ଧରିକି ସରି କହିଦେ ସାର୍ଙ୍କୁ। ସାର୍, ମୁଁ କହୁ କହୁ କହିଦେଲି। ସମସ୍ତେ ଜାଣିଛନ୍ତି ତୁ ସ୍କୁଲ ଆସିଲେ ଟିକେ ବକର ବକର ଟିକେ ହଉ।
ସମସ୍ତେ ହଉଛନ୍ତି।
ହୁଁ, ଦେଖୁନୁ କିନ୍ତୁ ଏରା ଦେଖୁନୁ ଦେଖୁନୁ। କାହିଁକି ହଉଛୁ?
ମୁଁ ରାବଣ।
ସବୁ।
ଏଇଟା ସାଇର ବାଡ଼ି, ତୁ ଲାଗେ ନା, ସାର୍ ଆସିଲେ ବାଡ଼େଇବେ। ଡ୍ୟାନ୍ସ କ୍ଲାସ୍ ଅଛି, ଯିବୁନୁ କି? ଆଜି ତ ଡ୍ୟାନ୍ସ କ୍ଲାସ୍ ନେବି ମୁଁ। ସବୁ ଭିଡ଼ିଓରେ ସବୁ କହିଛି ସମସ୍ତଙ୍କୁ। ଆଜି ତୋ ଡ୍ୟାନ୍ସ କ୍ଲାସ୍ ବୁଲେଇବି, ତୁ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ହୁଁ? ତୁ ସକାଳୁ କ'ଣ କେତେଟାରେ ଉଠୁଛୁ କହ?
ସକାଳେ କେତେବେଳେ 5, 5:30, କେତେବେଳେ 6ଟା।
ଉଠୁଛୁ। ଆଉ ଡ୍ୟାନ୍ସ କ୍ଲାସ୍ କଥା ହିଁ ମାନିବୁ। ଡ୍ୟାନ୍ସ କ୍ଲାସ୍ ସାର୍ କ'ଣ କହିଥିଲେ?
ସ୍କିପିଂ।
ହୁଁ।
ନାଇଁ, ଏବେ
ଆଉ କ'ଣ କହିବେ?
ମୋ ମାମା ଗୋବିନ୍ଦା ଗେଟଅପ୍ରେ ଅଛି।
ଗୋବିନ୍ଦା ଗେଟଅପ୍। ସେଥିପାଇଁ ଇପି ବାଲା ଠୁମକାଟା ତୋର ବେଶୀ ଭାଇରାଲ ହେଇଗଲା ଭିଡ଼ିଓରେ, ଜାଣିଛୁ ନା ନାଇଁ? କେମିତି ଇପି ବାଲା ଠୁମକାଟା କରିଥିଲି ତ ଏଇଥିରେ, ଏଇ ଗେଟଅପ୍ରେ ଦେଖି ଟିକେ। ସେଇଟା ସମସ୍ତେ ପ୍ରଶଂସା କରୁଛନ୍ତି, ଏଇ ଉପି ବାଲା ଠୁମକାଟା ତମ ପୁଅ ବଢ଼ିଆ କରୁଛି। ଦେଖି କେମିତି କେମିତି।
ଏ କଥା ଜାଗା ନାହିଁ।
ହଁ, ହେଇଠି ଠିଆ ହେଇକି ଟିକେ କାଣା।
ଗୀତ ଗୀତ କାଇଁ?
ହଁ, ଟିନ୍ ଟିନ୍। ତୁ ବା ଗୋଟେ ମ୍ୟୁଜିସିଆନ୍, ତୁ ବା ନିଜର ସବୁ କରିଦେବୁ।
ମ୍ୟୁଜିକ୍।
ହୁଁ, କରିଦେ। ଟିଣି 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 ଟି ଟି। ହୁଁ?
ୟୁପି ବାଲା ଠୁମକା ଲଗାଓ।
ବାବା ତ ହିରୋଇନ, ତୁ ବାବାଙ୍କ ହିରୋ। କଣ କହିବୁ କହ? ତୁ ବାବାକୁ ଡରୁନୁ କିରେ? ନହେଲେ ଏଟା ବଇଁଶୀ। ଭୋକ ଲାଗିଲାଣି, ତୁ ଜାଣିପାରୁନୁ ତୁ।
ମତେ ଭୋକ ଲାଗିଲାଣି।
ଆଉ ଚାଲୁ ଖାଇବା। ତୁ ଫ୍ରେଶ ହେଲେ ସିନା ତୋ ପାଇଁ ମୁଁ ଖାଇଦେବି ଏଥର। କାଲିଠୁ ମୁଁ ଖାଇଦେବି।
ନା।
ଆଁ?
ନା।
କାଲିଠୁ ଖାଇଦେବି ମୁଁ।
ନା।
ହଁ, ଖାଇଦେବି କାଲିଠୁ। ତୁ ଭିଡ଼ିଓଟା ଆସି, ଭିଡ଼ିଓ ବା ହଉନି କିଛି।
ନା।
ହେଲା ଖେଚେଡ଼ି, ଡାଲମା, ସାଲାଡ଼, ଖଟା, ଭଜା, ପାମ୍ପଡ଼। ମୋ ପାମ୍ପଡ଼ଟା ଟିକେ ଭାଙ୍ଗି ଯାଇଛି। ରିଶିର ଭଲ ଅଛି ନା କ'ଣ? ତୋ ସାଙ୍ଗମାନଙ୍କୁ ଡାକେ, ଆସ ସମସ୍ତେ ଖାଇବ, ଡାକେ।
ଆସ ସମସ୍ତେ ଖାଇବ।
ଖାଇବେ ସମସ୍ତେ। ହୁଁ, ତୁ ଆଗ ଖାଇକି ପେଟ ପୂଜା କରିଦେ। ବ୍ୟାଗଟା ଥୁଆ ହେଇଛି ପଛପଟେ, ସବୁ ସାଙ୍ଗମାନେ ଦେଖିବେ। ଆସିଲା ମାନେ ବ୍ୟାଗଟା ସବୁବେଳେ ସେ ଏମିତି ହିଁ ରଖୁଛି। ଯେତେ କହିଲେ ସେ ଶୁଣିବନି।
ମୁଁ ଥୋଉଛି ସାଙ୍ଗ।
ହଁ।
ମୁଁ ଥୋଉଛି ଥୋଉଛି।
କେତେବେଳେ ଖାଇସାରିଲା ପରେ ଥୋଇବୁ। ପ୍ରବଳ ଭୋକ ଲାଗିଲାଣି, ତା ଚକ୍କରରେ ଆଉ ଗୋଟେ କାକୁଡ଼ିଟା ଟେଷ୍ଟ କର। କାକୁଡ଼ି ସମସ୍ତଙ୍କୁ ଭଲ ଲାଗେ। ତାପରେ ଖାଇସାରିଲା ପରେ ବେଶିକ ଟ୍ୟୁସନ୍ ସରିଲା ପରେ ଡ୍ୟାନ୍ସ କ୍ଲାସ୍ ଯିବା।
ଦେଖିପାରୁଥିବେ, ଏଠି ମାମା ଶୋଉଛି। ମୁଁ ଯେତେବେଳେ ଶୋଇଥିଲି ମାମା ଭିଡ଼ିଓ କରିଥିଲା। ଏବେ ସିଏ ଶୋଇଛି, ମୁଁ ଏଟା ଭିଡ଼ିଓ କରୁଛି।
ମାମା ଟାୟାର୍ଡ଼ ହେଇକି କେତେ ତୁ ଆସିନୁ ବୋଲି ଖାଇନଥିଲା, ସେଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇ ଟିକେ ଶୋଉଛି। ଆଉ ଶୋଉଛୁ। ଲାଇଟ୍ଟା ବନ୍ଦ କର, ଲାଇଟ୍ଟା ବନ୍ଦ କରିଦେ। ଶୋଉଛୁ ତୁ, ତାହେଲେ ପଢ଼ିବୁ। ଆମେ ଟିକେ ସେପଟେ ମଜା କରିବା।
ଏସି ଲଗେଇ ଏଇ ମାସରେ।
ଜୋସ୍ ଲାଗୁଛି ନା ନାଇଁ? ବେଶୀ ଜୋସ୍ ଲାଗୁଛି ନା ହାଲିଆ ଲାଗୁଛି? ସତ କଥା କୁହ।
ନିଜ ମିରର କହିଲେ ନିଜେ ନିଜକୁ କହିଲା ଭଳିଆ ଲାଗୁଛି, ଜୋସ୍ ଲାଗୁଛି ନା?
ଜୋସ୍ ଲାଗୁଛି ନା ନାଇଁ? ହାଲିଆ ଲାଗୁଛି?
ନା ସାର୍, ସାର୍ କହିବେ ଆମ୍ବ ଗଛରେ ପଣସ ଫଳିଛି, ପୁତା କହିବେ ହଁ।
ସତ କୁହ, ହାଲିଆ ଲାଗୁଛି ନା ଜୋସ୍ ଲାଗୁଛି? ସତ କଥା କୁହ।
ଏ ମିଛ ହଇରେ।
ଏସି ଲାଗିଥିଲା, ହାଲିଆ ଲାଗିଥିଲା, ମୁଁ ଜାଣିଛି ବା।
ସେ ସାର୍, ସତ କଥା।
ସତ କଥା ନାଇଁ, ଝାଳ ବାହାରିଲେ ସିନା ହୁଏ।
ମିରର କେବେ ମିଛ କହିବନି ଆପଣ।
ନା, ମିରର ଆଇନା କେବେ ମିଛ କହେ?
ଆଇନା ମିଛ କୁହେନି।
ବାସ୍ ବାସ୍।
ତାହେଲେ
ରିଶି ଅନୁଷ୍କା Bye Linda, bye Anshu, bye Anushka, bye Ashish.
ଏଇଟା ହେଉଛି ସୁନ୍ଦରଗଡ଼ର ସଲମାନ ଖାଁ।
ଆଉ ଏଇଟା ମନେ କରିବା ଯାଉନା। ଆଉ ଆଉଥରେ ଫାଷ୍ଟରୁ ଖାଇକି ଆଉଥରେ ଫାଷ୍ଟରୁ।
ହଁ।
ତମେ ରେଷ୍ଟ ନଉଛ, ଲାଜ ଲାଗୁନି? ଏ ଟୋକା।
ଏ ସାର୍, ୟାଙ୍କର ସାର୍ଙ୍କର କୋରିଓଗ୍ରାଫି ଟିଚର ହେଉଛନ୍ତି ଅମିତ ସାର୍।
ଜଲ୍ଦି ଜଲ୍ଦି ମେକଅପ୍ କହିଲେ ହାତ ଏମିତି ରଖିଛ, ଏମିତି ତାକୁ ବାଡ଼େଇବ ନା ଏମିତି ମୁହଁକୁ ଏମିତି ଧରିବ।
କଣ ଲାଗୁଛି ସତରେ? ଏମିତି ବସି ପଡ଼ିବ କେତେ ଦେଖୁଛ ବାଦଲ ଗୁଡାକ ନା? ହଁ, ଗୋଟେ ଅଲଗା ଲେବୁଲ ଲାଗୁଛି ଦେଖ। ୱାଓ, ଯାଇଛି, ଘରେ ପହଞ୍ଚି ଯାଇଛି। ନଡ଼ିଆ ଯେହେତୁ ବଳିଛି, ନଡ଼ିଆରେ ଗୋଟେ କରିବା, ନଡ଼ିଆର ମଣ୍ଡା ପିଠା କରିବା, ନଡ଼ିଆ ପୁର ଦେଇକି ଚାଉଳ ମଣ୍ଡା ଗୋଟେ ତିଆରି କରିବା। ତ ମୋତେ ବାପୁ ପୁଅ ଛାଡ଼ି ଦେଇକି ଡ୍ୟାନ୍ସ କ୍ଲାସ୍ରୁ ପଳେଇଲେ। ତ ମୁଁ ଏବେ ମୋ ମା ଝିଅ ମିଶିକି ପିଠା କରିବୁ। କେମିତି ପିଠା କରୁଛି ଚାଲନ୍ତୁ ଦେଖିବା। ତା ଭିତରେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରୁଛନ୍ତି ନା କରୁନାହାନ୍ତି? ଭିଡ଼ିଓ ଦେଖୁଛନ୍ତି? ଭିଡ଼ିଓ ଦେଖିବେ, ବୁଝିଲେ?